ଆପଣମାନେ ନୂଆ ବୋହୂ ଧାରାବାହିକ ନିଶ୍ଚିତ ଭାବରେ ଦେଖୁଥିବେ। ଏହି ଧାରାବାହିକରେ ମୁଖ୍ୟ ଅଭିନେତ୍ରୀ ମିତାଲି ସରଘରିଆ ବା ରାଧିକାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ରାଧିକା ଆଗାମୀ ଦିନରେ ଏହି ସିରିଏଲଟିକୁ ଛାଡ଼ିବାକୁ ଯାଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହାର ପ୍ରକୃତ କାରଣ ଜାଣିବା, କ'ଣ ପାଇଁ ରାଧିକା ଏହି ଧାରାବାହିକକୁ ଛାଡ଼ିବାକୁ ଯାଉଛନ୍ତି। ନୂଆ ବୋହୂ ଧାରାବାହିକର ରାଧିକା ଆଉ ସ୍ୱାସ୍ତିଙ୍କ ଯୋଡ଼ି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି। ସେମାନଙ୍କ ଯୋଡ଼ି ଯେମିତି, ଅଭିନୟ ମଧ୍ୟ ସେମିତି। କିନ୍ତୁ ଆଗାମୀ ଦିନମାନଙ୍କରେ ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ରାଧିକା ଏହି ସିରିଏଲଟିକୁ ଛାଡ଼ିବାକୁ ଯାଉଛନ୍ତି। ଏହି ସିରିଏଲଟି ଛାଡ଼ିବାର ମୁଖ୍ୟ କାରଣ ହେଉଛି ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍, ମାନେ ଆଗାମୀ ଦିନମାନଙ୍କରେ ରାଧିକାଙ୍କର ବିବାହ ହେବାକୁ ଯାଉଛି। ସେଥିପାଇଁ ସେ ଏହି ସିରିଏଲ ଦୁନିଆରୁ ଦୂରେଇ ରହିବାକୁ ଚାହୁଁଛନ୍ତି ଓ ନିଜ ପରିବାର ସହ ସମୟ ବିତାଇବା ପାଇଁ ଚାହୁଁଛନ୍ତି। ତେବେ ପୂର୍ବରୁ ସାତ୍ତ୍ୱିକ ମାନେ ଜଗଜିତ ପାଲ ଏହି ଧାରାବାହିକଟିକୁ ଛାଡ଼ି ଦେଇଥିଲେ। ଏହାପରେ ଏହି ଧାରାବାହିକର ଟିଆର୍ପି ବହୁତ ମାତ୍ରାରେ କମି ଯାଇଥିଲା, କାରଣ ଲୋକମାନେ ରାଧିକା ଓ ସାତ୍ତ୍ୱିକଙ୍କ ଯୋଡ଼ିକୁ ବହୁତ ପସନ୍ଦ କରନ୍ତି। ଯେହେତୁ ସାତ୍ତ୍ୱିକ ଏହି ଧାରାବାହିକଟିକୁ ଛାଡ଼ି ଦେଇଥିଲେ, ସେଥିପାଇଁ ଲୋକମାନେ ଏହି ଧାରାବାହିକକୁ ଦେଖୁନଥିଲେ। ତେବେ ଚ୍ୟାନେଲ କର୍ତ୍ତୃପକ୍ଷ ପୁଣି ଥରେ ଜଗଜିତ ପାଲଙ୍କୁ ଡାକିଥିଲେ ଏବଂ ସିରିଏଲରେ ପୁଣି ଥରେ ଅଭିନୟ କରିଥିଲେ। କିନ୍ତୁ ରାଧିକା ଏହି ଧାରାବାହିକ ଛାଡ଼ିବା ପରେ କ'ଣ ପ୍ରଭାବ ରହିବ, ତାହା ସମୟ ହିଁ କହିବ। ରାଧିକାଙ୍କ ବଦଳରେ ଡାଇରେକ୍ଟର ଦେବିକାଙ୍କୁ ନେବା ପାଇଁ ଚାହିଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ରାଧିକାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।